ଜେଲ୍ ଭିତରକୁ ଫିଙ୍ଗିଲେ ଡିଟେକ୍ଟ ହେବ ଜିନିଷ। ନିଶା ଦ୍ରବ୍ୟ କିମ୍ବା କୌଣସି ସନ୍ଦେହଜନକ ପଦାର୍ଥ ଫିଙ୍ଗିଲେ ହେବ ଡିଟେକ୍ଟ। ରାଜ୍ୟରେ ପ୍ରଥମ ଥର ପାଇଁ ଜେଲ୍ରେ ଲାଗିଲା ଏଆଇ କ୍ୟାମେରା। ଢେଙ୍କାନାଳ ଜେଲ୍ରେ ସଫଳ ହେଲା ପରୀକ୍ଷଣ। ପ୍ରଥମ ପର୍ଯ୍ୟାୟରେ 18ଟି ଜେଲ୍ରେ ଲଗାଇବାକୁ ଯୋଜନା। ପ୍ରତି ଜେଲ୍ରେ 16ଟି ଲେଖାଏଁ ଲଗାଇବାକୁ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟ ସଫଳ ପରୀକ୍ଷଣ ପରେ ଆଗକୁ ଅନ୍ୟ ଜେଲ୍ରେ ଲାଗିବ। ଫଳରେ ଆଗକୁ କଏଦୀଙ୍କର ଫେରାର ରୋକାଯାଇପାରିବ। ଏପରିକି କଏଦୀଙ୍କ ମଧ୍ୟରେ କୌଣସି ସନ୍ଦେହଜନକ ଗତିବିଧି ହେଲେ ବଜର ବାଜିବ। ଏହାଦ୍ୱାରା ଜେଲ୍ କର୍ତ୍ତୃପକ୍ଷ ଆଲର୍ଟ ହୋଇପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଚାରିଟି ବଡ଼ ଜେଲ୍ରେ ଲାଗିବ, ଯେଉଁଠି 32ଟି ଲେଖାଏଁ କ୍ୟାମେରା ଲାଗିବ। ଝାରପଡ଼ା, ଚୌଦ୍ୱାର, ସମ୍ବଲପୁର, ବ୍ରହ୍ମପୁର ଜେଲ୍ ରହିଛି। ଏନେଇ ସୂଚନା ଦେଇଛନ୍ତି ବୀରେନ ସାହୁ। କହିଛନ୍ତି, ଜେଲ୍ରେ ଏଆଇ ପାୱାର୍ଡ ସିକ୍ୟୁରିଟି ସିଷ୍ଟମ ଲାଗୁ ହୋଇଛି। ବିଭିନ୍ନ ସମୟରେ ଜେଲ୍କୁ ନଜର ଗତିବିଧି ରଖିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଏପରି ଲଗାଯାଇଛି। 18ଟି ଜେଲ୍ରେ ଲଗାଯିବ। ପାଇଲଟ ପ୍ରୋଜେକ୍ଟରେ ଢେଙ୍କାନାଳ ଜେଲ୍ରେ ସଫଳ ହୋଇଛି। ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଲଗାଯାଇଛି। ଟେଷ୍ଟିଂ ସଫଳ ହୋଇଛି। ବାକି 17ଟି ଜେଲ୍ରେ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟିଂ ବେଳେ ଇମାଜିନାରୀ ଲାଇନ୍ ରହୁଛି, ଯାହାକୁ କ୍ରସ୍ କଲେ ବା ମୁଭମେଣ୍ଟ ହେଲେ ବଜର ବାଜି ଉଠୁଛି। ଫଳରେ ଆମର କର୍ତ୍ତୃପକ୍ଷ ଆଲର୍ଟ ହୋଇଯାଉଛନ୍ତି। ଯଦି କିଏ ପାଚେରୀ ଭିତରକୁ କିଛି ଫିଙ୍ଗୁଛି ବା ବାହାରୁ ଭିତରକୁ ଫିଙ୍ଗୁଛି, ବଜର ବାଜିବ, ଆଲର୍ଟ ହୋଇପାରିବ। ଆଗକୁ ଦ୍ୱିତୀୟ ପର୍ଯ୍ୟାୟରେ ଚାରିଟି ବଡ଼ ଜେଲ୍ରେ ଲଗାଇବାକୁ ଯୋଜନା ଅଛି। ବଡ଼ ଜେଲ୍ମାନଙ୍କରେ 32ଟି ଲେଖାଏଁ ଲଗାଇବାକୁ ଯୋଜନା ହୋଇଛି।
ଆମର ଫାଷ୍ଟ ଫେଜ୍ରେ 18ଟା ଜେଲ୍ରେ ଆମେ AI featured camera, CCTV surveillance system ଲାଗୁଛି। କାଲି ଆମର ଫାଷ୍ଟ ପାଇଲଟ ପ୍ରୋଜେକ୍ଟ ଭାବରେ ଆମେ ଢେଙ୍କାନାଳ ଜେଲ୍ରେ, ଡିଷ୍ଟ୍ରିକ୍ଟ ଜେଲ୍ରେ କାଲି ଟେଷ୍ଟିଂ ହେଇଛି, ସକ୍ସେସଫୁଲ୍। ସେଇଟା ଆମ ଟେଷ୍ଟିଂଟା ସକ୍ସେସଫୁଲ୍ ହେଇଛି। ବାକି 17ଟା ଜେଲ୍ରେ ତାକୁ ଲଗାଇବା ପାଇଁ ଆମେ ଆଜି ତାଙ୍କୁ ଅର୍ଡ଼ର ଦେଇଦେଇଛୁ। ଗୋଟେ ଏଆଇ କ୍ୟାମେରା ଯେଉଁ ଏରିଆ ଲାଗିଛି, ତାର ଗୋଟେ ଇମାଜିନାରୀ ଲାଇନ୍ ରହୁଛି। ସେଇ ଏରିଆ ଭିତରେ ଯଦି ଗୋଟେ ଲୋକ କିଏ ପ୍ରବେଶ କରୁଛି କି ସେ କ୍ରସ୍ କରିବାକୁ ଇଏ କରୁଛି, ସେଇଟା ଅଟୋମେଟିକ୍ ଗୋଟେ ତାର ବଜର ବା ସାଇରନ୍ ଟାଇପ୍ର ବାଜୁଛି, ଯେଉଁଥିରେ ଆମର ଅଫିସିଆଲ ବା ଷ୍ଟାଫ୍ ଯେଉଁମାନେ ଡ୍ୟୁଟିରେ ଥିବେ, ସେମାନେ ଆଲର୍ଟ ହେଇଯିବେ। ତତ୍କ୍ଷଣାତ ଷ୍ଟେପ୍ ନେଇକି ତାକୁ କମ୍ବାଟ୍ କରିପାରିବେ ବା ତାକୁ ପ୍ରୋଟେଷ୍ଟ କରିପାରିବେ। ନିଶାଦ୍ରବ୍ୟ ଚାଲାଣ ପରେ ଯଦି କିଏ ପାଚେରୀ ଡିଆଁକି ଫିଙ୍ଗୁଛି ବା ଥ୍ରୋ କରୁଛି, ବାହାରୁ ଭିତରକୁ ଫିଙ୍ଗୁ ବା ଭିତରୁ ବାହାରକୁ ଫିଙ୍ଗୁ, ସେଇଟା ବି ସେ କ୍ୟାମେରାରେ କ୍ୟାପଚର ହେଇକି ତାର ବି ବଜର ସାଉଣ୍ଡ କରିବ। ଦ୍ୱିତୀୟ ଫେଜ୍ରେ ଚାରିଟା ବିଗ୍ ଜେଲ୍ରେ, ବଡ଼ ଜେଲ୍ରେ ଯେଉଁଠି ଲାଗିବ। ଫାଷ୍ଟ ଫେଜ୍ ଯେଉଁଗୁଡ଼ା ଲାଗିଛି, ଟିକେ ମିଡ଼ିୟମ୍ ସାଇଜ୍ ବା ଛୋଟ ସାଇଜ୍ ଜେଲ୍ରେ ଲାଗିଛି 16 16ଟା କ୍ୟାମେରା କରିକିରି। ଏ ବଡ଼ ଜେଲ୍ ଯେଉଁ ଚାରିଟା ଲାଗିବ, ତାହେଲେ 32 କ୍ୟାମେରା ଲାଗିବ, 32ଟା ଲେଖା କ୍ୟାମେରା ଲାଗିବ। ଭୁବନେଶ୍ୱର ରହିଛି, ଚୌଦ୍ୱାର ରହିଛି, ସମ୍ବଲପୁର ରହିଛି ଆଉ ପୁରୀ, ଏମିତି ଚାରିଟା ପାଞ୍ଚଟା ଜେଲ୍ ଫାଷ୍ଟ ଫେଜ୍। ସେକେଣ୍ଡ ଫେଜ୍ରେ ଆମେ ତାକୁ ଟେକଅପ୍ କରିବୁ।